ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ। ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ମିରିଗା ଛକରୁ 1 କୁଇଣ୍ଟାଲ 740 ଗ୍ରାମ ଗଞ୍ଜେଇ ଏବଂ ଏଥିରେ ବ୍ୟବହୃତ OD 02 BA 5831 ନମ୍ବର ବିଶିଷ୍ଟ କାରଟି ଜବତ ହୋଇଛି। ଗଞ୍ଜେଇ କାରବାରରେ ସଂପୃକ୍ତ ଚାଳକ ନଖରା ଅଞ୍ଚଳର ମୋହନ ପାତ୍ର ଓ ଗଞ୍ଜେଇ ବେପାରୀ ଅନୁଗୁଳ ଜିଲ୍ଲାର ରେଙ୍ଗାଲି ଥାନାର ପ୍ରତାପ କୁମାର ବିଶ୍ବାଳଙ୍କୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ବ୍ରହ୍ମପୁରରୁ କାର ଧରି ଭଦ୍ରକ ଓ ବାଲେଶ୍ୱର ବର୍ଡର ଅଞ୍ଚଳକୁ ଯାଇଥିବା ସମୟରେ ପୋଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଥିଲେ। ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, କାଲି ଆମର ପାଟ୍ରୋଲିଂ ଟାଇମ୍ରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ବାସୁଦେବପୁର ପୋଲିସ ଷ୍ଟେସନ ଗୋଟେ ରେଡ୍ କରିଥିଲା, ଯେଉଁଥିରେ କି ଗୋଟେ ହୋଣ୍ଡା ଗାଡ଼ି ସିଜ୍ ହେଇଛି ଆଣ୍ଡ ସେଥିରେ ଆମେ ଗଞ୍ଜେଇ ପାଇଥିଲୁ। 2 ଜଣ ଲୋକ ସେଥିରେ ଆରେଷ୍ଟ ହେଇଛନ୍ତି। ଟୋଟାଲ ଗଞ୍ଜେଇ ଯେଉଁଟା ସିଜ୍ ହେଲା ପରେ ହିସାବ କଲା ପରେ ଜଣାପଡ଼ିଲା 100 kg 740 grams, 100 KG 740 ଗ୍ରାମ। ଆଣ୍ଡ ଆମେ କେଉଁଠୁ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ, କେଉଁଠିକି ଯାଉଥିଲେ, ସେଇଟା ବି ଆସର୍ଟନ୍ କରିଛୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ସେଇଟା କ୍ଲିୟର ହେବ। ଆଣ୍ଡ ଆଫ୍ଟର ପ୍ରପର ପାରାଫର୍ନାଲିଆ ଯାହା ଅଛି ଗଞ୍ଜେଇ କେସ୍ରେ, ତାକୁ କଲା ପରେ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
କିନ୍ତୁ ବିଭିନ୍ନ ସମୟରେ ଦେଖୁଛୁ, କେସ୍ ହେଲାକୁ ଆପଣ ପୋଲିସ ଇନିସିଏଟିଭ୍ ନେଉଛି ଯେ ଗଞ୍ଜେଇ କାରବାରକୁ ଜିଲ୍ଲାରେ ଟୋଟାଲ ବନ୍ଦ କରିବା ପାଇଁ ପୋଲିସ କିଛି ପଦକ୍ଷେପ, ସ୍ୱତନ୍ତ୍ର ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ, ସ୍ୱତନ୍ତ୍ର ପଦକ୍ଷେପ ହେଉଛି ଆମେ ପ୍ରତିବେଳେ ଆମର ସ୍ପାଏ ଏନଗେଜ୍ କରିଛୁ ଯେ କେଉଁଠି କିଛି ଇଲିଗାଲ ଟ୍ରାଞ୍ଜାକ୍ସନ୍, କଣ୍ଟ୍ରାବାଣ୍ଡ ଟ୍ରାଞ୍ଜାକ୍ସନ୍ ହେଉଛି ନା ନାହିଁ। ଯେତେବେଳେ ସକ୍ସେସ୍ ମିଳୁଛି, ଆମେ ଆପଣଙ୍କୁ ଜଣାଉଛୁ। ବହୁତ ଥର ବି ଆମେ ଆଟେମ୍ପ୍ଟ ନେଉଛୁ, ଯେଉଁ ଜାଗାରୁ ବି କିଛି ଜିନିଷ ସେମିତି ମିଳୁନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ଆଣ୍ଡ ଆମେ ଏଇଟା କଣ୍ଟିନ୍ୟୁ ରଖିବୁ।
ସାର୍, ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ବଜାର ଦର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ୁଛି।
ଗିରଫ ଦୁଇ ଜଣ ସାର୍, ତାଙ୍କର ପରିଚୟ କ'ଣ?
କେତେ ଜଣ?
ପରିଚୟଟା ମୁଁ ଡିସକ୍ଲୋଜ୍ କରୁନି।
କୋଉଠିକା ଲୋକ
ଜଣେ ଅନୁଗୁଳର ଲୋକ ଅଛନ୍ତି, ଜଣେ ଖୋର୍ଦ୍ଧାର ଲୋକ ଅଛନ୍ତି।
ସାର୍, ଏଇ ଦୁଇ ଜଣ ଅଛନ୍ତି ନା ମୁଖ୍ୟ, ନା ଆଉ କେହି ଅଛନ୍ତି?
ନାଇଁ, ସେମାନେ ପ୍ରୋକ୍ୟୁରମେଣ୍ଟ ଯାହାଠୁ କରୁଥିଲେ ଆମେ ସେଇଟା ଆସର୍ଟନ୍ କରୁଛୁ ଆଣ୍ଡ କେଉଁଠି ଡେଲିଭରି ଦେବାକୁ ଯାଉଥିଲେ ସେଇଟା ବି ଆସର୍ଟନ୍ କରୁଛୁ ଆଣ୍ଡ ସେଇଟା ଫର୍ଦର ଇନଭେଷ୍ଟିଗେସନରେ ସେଇଟା ଡିସକ୍ଲୋଜ୍ କରିବୁ।
Thank you sir.
ଗଞ୍ଜେଇ ବେପାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ବାସୁଦେବପୁର ପୋଲିସ କେସ୍ ନମ୍ବର 276 ବଳରେ କୋର୍ଟ ଚାଲାଣ କରିଛି। ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।